ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ହିଂସାକାଣ୍ଡ ଭିତରେ ପଶ୍ଚିମବଙ୍ଗରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତୃଣମୂଳ ବିଜେପି ଦୋଷ ଠେଲାଠେଲି। ନନ୍ଦୀଗ୍ରାମରେ ହାଇଡ୍ରାମା। ବୁଥରେ ବସି ରାଜ୍ୟପାଳଙ୍କୁ ଫୋନ୍ କଲେ ଦିଦି। ଜୟନଗରରେ ବର୍ଷିଲେ ମୋଦି। ଆସାମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍। ଦେଶରେ ଭୟାନକ ହେଉଛି କରୋନା। 24 ଘଣ୍ଟାରେ 72,000 ଉପରେ ନୂଆ ସଂକ୍ରମଣ, 459 ମୃତ। ରାଜ୍ୟରେ ମଧ୍ୟ 400 ମୁହାଁ ଦୈନିକ ନୂଆ ପଜିଟିଭ୍ ସଂଖ୍ୟା। ଆରମ୍ଭ ହେଲା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ ଅଭିଯାନ। ଆଜି ମଧ୍ୟ ତତଲା ତାୱାରେ ଭାଜି ହେଲା ରାଜ୍ୟ। 40 ଡିଗ୍ରୀ ଉପରେ 15 ସହର। ତାଲଚେର ସବୁଠାରୁ ଉତ୍ତପ୍ତ। 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲିଠାରୁ କିଛି ସ୍ଥାନରେ କାଳବୈଶାଖୀ ସହିତ ତାତି ହ୍ରାସ ନେଇ ଆଇଏମ୍ଡିର ପୂର୍ବାନୁମାନ। ସରିଲା ଖରିଫ ଧାନ ସଂଗ୍ରହ ଡେଡଲାଇନ୍। ସରକାରଙ୍କ ଦାବି, ଗତବର୍ଷଠାରୁ କିଣିଛୁ 18% ଅଧିକ। ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମଣ୍ଡିରେ ଏବେ ମଧ୍ୟ ପଡ଼ିଛି ହଜାର ହଜାର ବସ୍ତା ଧାନ। କିଣା ତାରିଖ ବଢ଼ାଇବାକୁ ବିରୋଧୀଙ୍କ ଦାବି। ମହାପ୍ରଭୁ ଜଗନ୍ନାଥଙ୍କ ମାଉସୀମା ମନ୍ଦିରରୁ ଚୋରି। ରାତି ଅଧରେ ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା, ଆଲମାରିରୁ ପାଟ ବସ୍ତ୍ର ଏବଂ ମୂଲ୍ୟବାନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। 3 ଅଟକ। ଘଟଣାସ୍ଥଳ ବୁଲିଲେ ଏସ୍ପି। ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ପଶ୍ଚିମବଙ୍ଗରେ 80%ରୁ ଅଧିକ ଭୋଟିଂ ହୋଇଛି। ରାଜ୍ୟରେ ଆଜି 30ଟି ବିଧାନସଭା ଆସନ ଲାଗି ନିର୍ବାଚନ ହୋଇଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା 80.43% ହୋଇଥିବାର ମତଦାନ ସୂଚନା ମିଳିଛି। ସେହିଭଳି ଆସାମରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ବେଳେ ମତଦାନର ହାର ରହିଛି 73.03%। ଆସାମରେ ଆଜି ମୋଟ 39ଟି ଆସନରେ ମତଦାନ କରାଯାଇଥିଲା। ଉଭୟ ରାଜ୍ୟରେ ଆଜି ମୋଟ 21,212 ବୁଥରେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଭିତରେ ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ତେବେ ନନ୍ଦୀଗ୍ରାମର ଏକ ବୁଥ୍ ବାହାରେ 2 ଘଣ୍ଟା ଧରି ଫସି ରହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୁଥ୍ ଆଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରବଳ ହୋହଲ୍ଲା ଭିତରେ ଗହଳିରୁ ମୁକୁଳି ପାରିନଥିଲେ ମମତା। ବଙ୍ଗ ବିଧାନସଭା ନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ଆସନ ନନ୍ଦୀଗ୍ରାମରେ ମତଦାନ ବେଳେ ଆଜି ଦେଖିବାକୁ ମିଳିଛି ଏଭଳି କିଛି ହାଇଡ୍ରାମା। ମତଦାନ କିଭଳି ଚାଲୁଛି ତାର ତଦାରଖ କରିବାକୁ ଆଜି ଏକ ବୁଥକୁ ଯାଇଥିଲେ ମମତା। ତେବେ ଏହି ସମୟରେ ତୃଣମୂଳ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଯାଇଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଭିତରେ ଫସି ଯାଇଥିଲେ ଦିଦି। ଶେଷରେ ସେହି ସ୍ଥାନରୁ ହିଁ ରାଜ୍ୟପାଳ ଜଗଦୀପ ଧନକରଙ୍କୁ ଫୋନ୍ ଲଗାଇଥିଲେ ମମତା। ଘଟଣାସ୍ଥଳରେ ସ୍ଥିତି ଅଣାୟତ୍ତ ହେଉଥିବା ଦେଖି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମମତାଙ୍କୁ ଗହଳି ଭିତରୁ ଉଦ୍ଧାର କରିଥିଲେ। ଏପଟେ ମମତାଙ୍କ ଫୋନ୍ କଲ୍ ଉପରେ ରାଜ୍ୟପାଳ ଏକ ଟ୍ୱିଟ୍ କରିବା ପରେ ନିର୍ବାଚନ କମିଶନ ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନଠାରୁ ରିପୋର୍ଟ ତଲବ କରିଛନ୍ତି। ସେପଟେ ନନ୍ଦୀଗ୍ରାମରେ ମମତାଙ୍କୁ ଟକ୍କର ଦେଉଥିବା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ପରେ ସେ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି।
Please see all the outsiders. They are not the locals. 80% Chakma vote is there and in front of the CRPF and BSF. And they didn't allow the people, local people to cast their vote. From morning I am complaining, but I am not getting any result. Even now I am complaining to you as a governor also. Please see that local people, they are not allowed to vote because of BJP and
यहाँ कोई रेजिस्टेंस नहीं था और कोई कंप्लेन भी नहीं था। इस बार तो पूरा के पूरा जबरदस्त कंपटीशन है। जबरदस्त मीन्स पॉलिटिकल फाइट। इसलिए टीएमसी डेस्परेट एटीट्यूड होकर लेकर ये सब काम कर रहा है और खासकर एक समुदाय के लोग उसको भड़का के देखिए, पूरा एरिया में नहीं हो रहा है, कुछ पॉकेट है। जो जीपी में पवन भाई का ऊपर अटैक हुआ, इंडिया टीवी का ऊपर अटैक हुआ, वो जीपी में 12 बूथ है, उसमें 2 बूथ इस कम्युनिटी का कुछ प्रेजेंस है, इसलिए हो रहा है।
ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଟାକ୍ଷ। ନନ୍ଦୀଗ୍ରାମ ପରାଜୟ ଆଶଙ୍କା କରି ଦିଦି ଆଉ ଏକ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଦକ୍ଷିଣ 24 ପ୍ରଗଣାର ଜୟନଗରରେ ନିର୍ବାଚନ ପ୍ରଚାର ବେଳେ ମମତାଙ୍କୁ କଡ଼ା ସମାଲୋଚନା କରି ମୋଦି କହିଛନ୍ତି ଯେ ଦିଦିଙ୍କୁ ନନ୍ଦୀଗ୍ରାମରୁ ପରାଜୟର ଭୟ ଘାରିଛି, ତେଣୁ ସେ ନନ୍ଦୀଗ୍ରାମରେ କ୍ୟାମ୍ପ ପକାଇବାକୁ ବାଧ୍ୟ ହୋଇଛନ୍ତି।
बात धन्वंतरी रंजित करने वाला शूल है,
ତେବେ ମମତା ଯେଉଁଠାରୁ ମଧ୍ୟ ଯିବେ ବଙ୍ଗବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି ମୋଦି କହିଛନ୍ତି।
खेला।
ସେଭଳି ବିଜେପି ବିରୋଧରେ ମିଳିତ ଲଢ଼େଇ ପାଇଁ ମମତା ବିଭିନ୍ନ ବିରୋଧୀ ଦଳଙ୍କୁ ଚିଠି ଲେଖିଥିବାରୁ ବଙ୍ଗ ବାହାର ଲୋକଙ୍କୁ ସେ କେମିତି ସାହାଯ୍ୟ ମାଗିଲେ ବୋଲି ପ୍ରଶ୍ନ କରିଛନ୍ତି।
मैं कहूंगा दोनों मुट्ठी बंद करके मेरे साथ बोलिए, भारत माता की,
ଅନ୍ୟପକ୍ଷରେ ତାଙ୍କ ବାଂଲାଦେଶ ଗସ୍ତକୁ ନେଇ ମମତା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିବାରୁ ତାକୁ ନେଇ ମଧ୍ୟ ମୋଦି ବର୍ଷିଛନ୍ତି।
भारत माता की। इतनी बड़ी तादाद में आप लोग आए हैं। दीदी, ओ दीदी, शुरुआती रुख पता चला तो दीदी भवानीपुर सीट छोड़कर नंदीग्राम पहुंच गई। नंदीग्राम जाकर लगा और उन्हें लगा कि यहां आकर गलती कर दी है। कल ही दीदी ने देश के कई नेताओं को संदेश भेजकर मदद की अपील की है। जो लोग दीदी की नजर में बाहरी है, टूरिस्ट है, जिन्हें वो कभी मिलने तक का समय नहीं देती थी, अब उनसे समर्थन मांग रही है।
ଏପଟେ ଆସାମରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆଜି ପ୍ରଥମେ କୋକ୍ରାଝରକୁ ଯାଇ ସେଠାରେ ବିଶାଳ ରାଲିରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ୍ର ସରକାରର ନାରା ଦେଇ ରାଜ୍ୟରେ ପୁଣି ବିଜେପି ସରକାର ଆସିଲେ ବିକାଶକୁ ନୂଆ ଦିଶା ମିଳିବ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ନିର୍ବାଚନ ରାଲିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମର ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରମୁଖ ଯୋଗ ଦେଇଥିଲେ।
विशाल चुनाव सभा में हमारे बीच में उपस्थित भारत के यशस्वी प्रधानमंत्री,
ବିଗତ 70 ବର୍ଷରେ ଆସାମରେ ଯାହା ହୋଇନଥିଲା ତାହା ବିଗତ 5 ବର୍ଷର ବିଜେପି ଶାସନ କାଳରେ ସମ୍ଭବ ହୋଇଥିବା ବୈଜୟନ୍ତ ପଣ୍ଡା କହିଛନ୍ତି।
भारत मां के सपूत, विश्व नेता
ରାସ୍ତାଘାଟ, ପୋଲ ନିର୍ମାଣ, ମେଡିକାଲ କଲେଜ ପ୍ରତିଷ୍ଠାଠାରୁ ଆରମ୍ଭ କରି ବୋଡୋଲ୍ୟାଣ୍ଡ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଦିଗରେ ବିଜେପି ସରକାର ସଫଳ ହୋଇଥିବାର କହିଛନ୍ତି ବୈଜୟନ୍ତ।
माननीय श्रीयुक्त नरेंद्र मोदी जी को आसाम के आज देखा जा रहा है।
ମୋଦି ସରକାର ଆସିଲା ପରେ ଗତ 5 ବର୍ଷରେ ଆସାମରେ ଯେତେ ବିକାଶ ହେଇଛି, ତାର ଆଗରୁ 70 ବର୍ଷରେ ସେଭଳି ବିକାଶ ହେଇପାରିନଥିଲା। ୟାକୁ ଦେଖିବାକୁ ହେଲେ ବହୁତ ଗୁଡ଼ିଏ ତଥ୍ୟ ଅଛି। 2 ଗୁଣ 3 ଗୁଣ ଅଧିକ ବ୍ରିଜ ତିଆରି ହେଇସାରିଛି କିମ୍ବା କାମ ଚାଲିଛି ଗତ 5 ବର୍ଷ ଭିତରେ। ସେଭଳି ଅନ୍ୟ ବହୁତ ରାସ୍ତା କାମ, ମେଡିକାଲ କଲେଜ ଯେତିକି ଥିଲା ତାଠୁ 2 ଗୁଣ ଅଧିକ ତିଆରି ହେଉଛି। ଏବଂ ଖାସ କରିକି ସୁରକ୍ଷାର ସ୍ଥିତି ଯଦି ଦେଖାଯିବ, ବୋଡୋଲ୍ୟାଣ୍ଡ ଏରିଆରେ ବୋଡୋ ଆକର୍ଡଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କଲା ପରେ ହଜାର ହଜାର ଯୋଉ ବାକି ରହିଯାଇଥିଲେ ମିଲିଟାଣ୍ଟ ମାନେ, ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ର ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ରେ ଯୋଡ଼ି ହେଇସାରିଲେଣି। ପୁରା ଆସାମରେ ଏଥର ବହୁତ ଭଲ ପରଫର୍ମାନ୍ସ କରିକି ପୁଣି ଥରେ ବିଜେପି ଏନଡିଏ ସରକାରକୁ ଆସୁଛି।
ରାଜ୍ୟରେ ଦୈନିକ କରୋନା ସଂକ୍ରମଣରେ ଲମ୍ବା ଡିଆଁ। ଗଲା 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ରେକର୍ଡ 394 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ ଆଜି ପାଖାପାଖି 100 ନୂଆ ପଜିଟିଭ୍ ବାହାରିଛନ୍ତି। ସେପଟେ ଆଜିଠାରୁ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ଟିକାକରଣ ଆରମ୍ଭ ହୋଇଛି। ବଢୁଥିବା ସଂକ୍ରମଣକୁ ଦେଖି ଚଳିତ ମାସରୁ ସବୁଦିନ ଟିକା ଦେବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ରେକର୍ଡ ପରେ ରେକର୍ଡ କରୁଛି ଦୈନିକ ସଂକ୍ରମଣ। 400 ମୁହାଁ ରାଜ୍ୟରେ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 394 ନୂଆ ପଜିଟିଭ। ଚଳିତ ବର୍ଷର ଏହା ହେଉଛି ସର୍ବାଧିକ ଦୈନିକ ସଂକ୍ରମଣ। ସବୁଠାରୁ ଅଧିକ 70 ପଜିଟିଭ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ସେଥିମଧ୍ୟରୁ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ରହିଛନ୍ତି 52 ଜଣ। ଇଏ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରର ଆଜିର ଦୃଶ୍ୟ। ଗତକାଲି ଆରଡିର ଜଣେ ଅଧ୍ୟାପିକା କରୋନା ସଂକ୍ରମିତ ହେବା ପରେ ଆଜି କ୍ୟାମ୍ପସରେ କୋଭିଡ ଟେଷ୍ଟ କରାଯାଇଛି। ସଂକ୍ରମଣ ଯେପରି ନ ବ୍ୟାପେ ସେଥିଲାଗି ହଷ୍ଟେଲ ଅନ୍ତେବାସୀଙ୍କର ବି କୋଭିଡ ଟେଷ୍ଟ ହେବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ ଚିନ୍ତାଜନକ ଭାବେ ସଂକ୍ରମଣ ବଢୁଛି। ଆଜି କଳାହାଣ୍ଡିରୁ 43, ନୂଆପଡ଼ାରେ 40, ବରଗଡ଼ରେ 34, ସୁନ୍ଦରଗଡ଼ରେ 31 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏସବୁ ଜିଲ୍ଲା ପଡ଼ୋଶୀ ଛତିଶଗଡ଼କୁ ଲାଗିଥିବାରୁ ସେଠାରୁ ସଂକ୍ରମଣ ବ୍ୟାପୁଥିବା ଆଶଙ୍କା କରାଯାଉଛି।
ଏବେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲି ଯେ ଯେଉଁମାନେ ସେଥିରୁ ଆସୁଛନ୍ତି ତାଙ୍କୁ ଯେପରି ଆଣ୍ଟିଜେନ୍ ଟେଷ୍ଟ କରାଯିବ ତାର ବ୍ୟବସ୍ଥା କରିବା ପାଇଁ କୁହାହେଇଛି ଏବଂ ଏ ବ୍ୟବସ୍ଥା କଲେ ଆମେ ନିଶ୍ଚିତ ଭାବରେ ତାକୁ ନିୟନ୍ତ୍ରଣ କରିପାରିବା। ସମସ୍ତ ଜିଲ୍ଲାପାଳ କମିଶନରମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କ୍ଷମତା ଦିଆଯାଇଛି। କନଭେଣ୍ଟ ଯେଉଁଠି ଦେଖିବେ ସେମାନେ ଯାହା ନିଷ୍ପତ୍ତି ନେବେ ତାହା ଆମେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଛି। ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି।
ଆମର ସବୁତକ ଫ୍ୟାକଲ୍ଟି ଆଉ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ବି, ମାନେ ଆଉଟସୋର୍ସଡ, କଣ୍ଟ୍ରାକ୍ଚୁଆଲ ଯେତେକ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ହଷ୍ଟେଲର ଷ୍ଟାଫ୍ ବି, ଆଉ ପିଲାଙ୍କ ଭିତରୁ ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟରେ ତାଙ୍କର ଆସିଥିଲେ।
ଏଣେ କେନ୍ଦ୍ର ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଆଜିଠାରୁ ଆରମ୍ଭ ହୋଇଛି 45 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କର ଟିକାକରଣ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଭିନ୍ନ ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଜିଠାରୁ ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ରାଜ୍ୟରେ ଲକ୍ଷ୍ୟ ରଖାଯାଇଛି। ସେହିପରି ବଢୁଥିବା କରୋନା ସଂକ୍ରମଣକୁ ଦେଖି ଚଳିତ ମାସର ସବୁଦିନ ଟିକାକରଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି।
ଭୟ କିଛି ନାହିଁ, ଠିକ୍ ଲାଗୁଛି, ଭଲ ଅଛି। ଯେଉଁମାନେ ନ ନେଉଛନ୍ତି ଆସିକି ନେବା କଥା। ଏଇଟା ଦେଲେ ଠିକ୍ ଭଲ ରହିବ। କରୋନା ପାଇଁ ସମସ୍ତଙ୍କ ପାଇଁ ନେବା କଥା, ଏଇଟା ନେଲେ ସମସ୍ତେ ଠିକ୍ ରହିପାରିବେ।
ଡିଫରେଣ୍ଟ ସେଣ୍ଟରରେ ଆମେ ବହୁତ କ୍ରାଉଡ଼ିଂ ଦେଖିବାକୁ ପାଉଛୁ, ବଟ୍ ହୋପଫୁଲି ଆମେ ଯେଉଁ ଟାର୍ଗେଟ୍ ଅଛି ତାଠୁ ଅଧିକା ଆଚିଭ୍ କରିବୁ।
So we are focusing and we have mobilized ଆମର ତରଫରେ ବି ଆମେ different auto association, vendor association ସବୁଙ୍କୁ ଆମେ ମୋବିଲାଇଜ ବି କରୁଛୁ ଆଣ୍ଡ ସୋ ମୋଟୋ ବି ଯେତେ ଜଣେ ଆସୁଛନ୍ତି ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଲୋକଙ୍କୁ ଭ୍ୟାକ୍ସିନେସନ କରିପାରିବା।
ତେଣେ ଦେଶରେ ଉଦ୍ବେଗଜନକ ଭାବେ ମାଡ଼ି ଚାଲିଛି କରୋନା। ଗତ 24 ଘଣ୍ଟାରେ 72,330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 459 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଦୟନୀୟ ସ୍ଥିତିରେ ଥିବା ମହାରାଷ୍ଟ୍ରରେ ଦିନକରେ ପାଖାପାଖି 40,000 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କରୋନାର ଦ୍ୱିତୀୟ ଲହରରେ ମାର୍ଚ୍ଚରେ ମହାରାଷ୍ଟ୍ରରେ 10 ବର୍ଷର ବୟସ ପର୍ଯ୍ୟନ୍ତ 15,500 ପିଲା ସଂକ୍ରମିତ ହୋଇଛନ୍ତି। ସେହିପରି 20 ବର୍ଷ ବୟସ ମଧ୍ୟରେ ମୋଟ 55,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। Bureau report, ଓଟିଭି।
କାଲି ଭଳି ଆଜି ମଧ୍ୟ ତତଲା ତାୱାରେ ଭାଜି ହୋଇଛି ସାରା ରାଜ୍ୟ। 40 ଡିଗ୍ରୀ ଉପରେ ରହିଛି 15ଟି ସହର। 42.7 ଡିଗ୍ରୀ ସହିତ ତାଲଚେର ଏବଂ ଅନୁଗୁଳ ସବୁଠାରୁ ଉତ୍ତପ୍ତ ସ୍ଥାନ ଭାବରେ ଚିହ୍ନଟ ହୋଇଛି। ଏପଟେ ଆସନ୍ତାକାଲିଠାରୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ତାତିରୁ ତ୍ରାହି ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି।
କାଲି ଅପେକ୍ଷା ଟିକିଏ କମ୍, ହେଲେ ସମ୍ପୂର୍ଣ୍ଣ ନିସ୍ତାର ନାହିଁ। କାଲିଠୁ ଅପେକ୍ଷାକୃତ କମ୍ ହେଲେ ମଧ୍ୟ ଆଜି ବି ଥମିନଥିଲା ଗ୍ରୀଷ୍ମର ତାଉ। ଇଏ ବାରିପଦାର ଦୃଶ୍ୟ। କାଲି ଏଠି ପାରଦ ରେକର୍ଡ କରିବା ପରେ ଆଜି ଦିନ 10ଟା ବେଳକୁ ସହର ଖାଁ ଖାଁ। ଜରୁରୀ କାମରେ ଘରୁ ବାହାରୁଥିଲେ ବିନା ଛତା ଆଉ ବିନା ସତର୍କତାରେ ସାହସ ଜୁଟାଇ ପାରୁନଥିଲେ ସହରବାସୀ। ଏପଟେ ସୁନ୍ଦରଗଡ଼ରେ ବି ଅନୁରୂପ ସ୍ଥିତି। ଦିନ 11ଟା ପରଠୁ ଟାଇଁ ଟାଇଁ ଖରାରେ ସିଝିଥିଲା ପୁରା ଜିଲ୍ଲା। ତେଣୁ ଯେଉଁଠି ଥଣ୍ଡା ପାଣିର ସୁବିଧା ଥିଲା, ସେଇଠି ଜମୁଥିଲା ଭିଡ଼। ତେଣେ ପ୍ରବଳ ତାତି ଯୋଗୁଁ ଅତିଷ୍ଠ ହୋଇଛନ୍ତି ବୌଦ୍ଧବାସୀ। ଏଠି ବି ଦିନ 10ଟା ବେଳକୁ ରାସ୍ତା ଜନଶୂନ୍ୟ, ସୁନସାନ ସହର। ଏପଟେ ତାତିକୁ ନଜରରେ ରଖି 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଅନୁଗୁଳ ଓ ବୌଦ୍ଧ ଭଳି କିଛି ସ୍ଥାନରେ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରିଥିବାରୁ ଏସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଆଜ୍ଞା, ମୁଁ ଆଜି ପ୍ରଚଣ୍ଡ ମାତ୍ରାରେ ଖରାକୁ ଅନୁଭବ କରିଛି। ମୋର ପାଦ ତାତି ଯାଉଛି, ଅଣନିଶ୍ୱାସୀ ଲାଗୁଛି, ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ଆଖିରୁ ପାଣି ବାହାରୁଛି, ଆଖି ଜଳୁଛି। ମୁଣ୍ଡରେ ହୁଏତ ହେଲମେଟ୍ ନଥିଲେ ମୁଣ୍ଡ କେଉଁଠି ବୁଲେଇ ପଡ଼ିଥାନ୍ତା।
ଆଉ ଖରା ତ ବହୁତ ହଉଛି ଯେ ଖରାକେ ନେଇକରି କାଁ କରିବେ, ଏମର୍ଜେନ୍ସି କାଜେ ତ ଆସିକି ପଡ଼ବା, ହେଥିକାଜେ ଆମେ ଆସିଛୁଁ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସକାଳର 9ଟାରୁ ଏତେ ଖରା ତେଜ ହଉଛେ ଯେ ବାହାରେ ବିନା ଚପଲରେ ମାଡ଼ବାର୍, ବିନା ଛତାରେ ଧରିକିରି ଚାଲବାରଟା ବହୁତ କଷ୍ଟକର ହେଇଯାଉଛେ।
ଏପଟେ ଚଳିତ ବର୍ଷ ଏପ୍ରିଲ, ମେ ଓ ଜୁନରେ ରାଜ୍ୟରେ ସ୍ୱାଭାବିକଠାରୁ ତାତି ଅଧିକ ରହିବା ନେଇ ଚେତାଇ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ତୀବ୍ରତା ଓ ବାରମ୍ବାରତା ଅଧିକ ହେବ ବୋଲି ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଗଲା କିଛିଦିନ ଧରି ରାଜ୍ୟରେ ଲାଗି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ କାଲିଠୁ ନିସ୍ତାର ମିଳିବା ନେଇ ପୂର୍ବାନୁମାନ ଲଗାଇଛନ୍ତି ଆଇଏମ୍ଡି ଡିଜି। କହିଛନ୍ତି, କାଲିଠୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିବ। ଏପଟେ ରାଜ୍ୟର 16 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ଏନେଇ ସତର୍କ ରହିବାକୁ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏପ୍ରିଲ, ମେ, ଜୁନ୍ ସମୟ ମଧ୍ୟରେ ଯେତିକି ଟେମ୍ପରେଚର ସାଧାରଣତଃ ରହିଥାଏ, ତାଠୁ ଅଧିକ ଟେମ୍ପରେଚର ରହିବ। ଏଠାରେ ସାଧାରଣ ତାପମାତ୍ରା ଠାରୁ ପ୍ରାୟତଃ 0.35 ଡିଗ୍ରୀ ସେଲସିୟସ୍ ଅଧିକା ରହିବାର ଅନୁମାନ କରାଯାଇଛି। ଆମର ପୂର୍ବାନୁମାନ ଯାହା ଥିଲା, ଆଜି ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ଓଡ଼ିଶାରେ ଲାଗି ରହିପାରେ। କାଲି ପାଖରୁ ହିଟ୍ ୱେଭ୍ କଣ୍ଡିସନ୍ ଯାହା ରହୁଛି ଓଡ଼ିଶାରେ, ସେଥିରେ ହ୍ରାସ ପାଇବ ଏବଂ ଏହାର କାରଣ ହେଉଛି ଯେ ଆସନ୍ତାକାଲିଠାରୁ ଆମେ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଅନୁମାନ କରୁଛୁ ଓଡ଼ିଶାରେ ହେବାର, ତେଣୁ ତାପମାତ୍ରା ହ୍ରାସ ପାଇବ।
Bureau report, ଓଟିଭି।
ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ଆଜାଦନଗର ଅଞ୍ଚଳରେ ବୋମାମାଡ଼ ହୋଇଛି। ପୂର୍ବ ବିବାଦକୁ କେନ୍ଦ୍ର କରି ବୋମାମାଡ଼ ସହିତ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବାର ସୂଚନା ମିଳିଛି। ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ବୋମାମାଡ଼ର ନିର୍ଦ୍ଦିଷ୍ଟ କାରଣ କିନ୍ତୁ ଜଣାପଡ଼ିନଥିଲେ ମଧ୍ୟ ଗାଁର ସଭାପତି ଚୟନକୁ ନେଇ ଏହି ଘଟଣା ଘଟିଥିବାର ଆଶଙ୍କା କରାଯାଉଛି। କାରଣ ପୂର୍ବରୁ ସଭାପତି ଚୟନକୁ ନେଇ ଏକ ବୈଠକ ବସିଥିଲା, ଏଥିରେ ପାଟିତୁଣ୍ଡ ହୋଇଥିଲା। ଏହି ବିବାଦରୁ ସଭାପତି ପଦବୀ ପାଇଁ ଆଶାୟୀ ଯୁବକ ଜଣକ ନିଜ ସହଯୋଗୀଙ୍କ ସହିତ ଆସି ବୋମାମାଡ଼ କରିଥିବାର ସୂଚନା ମିଳିଛି। ଏପରିକି ମାରଣାସ୍ତ୍ରରେ ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ନେଇ ଏୟାରଫିଲ୍ଡ ଥାନାରେ ଏତଲା ଦେଇଛନ୍ତି ଆହତ ଯୁବକ ଜଣକ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ରାଜ୍ୟର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା ରାଜ୍ୟ ସରକାରଙ୍କ କାଳିଆ ଅନୁଦାନ ଟଙ୍କା। 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଆଜି 639.94 କୋଟି ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ଉତ୍କଳ ଦିବସ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ରବି ଋତୁ ପାଇଁ ଚାଷୀଙ୍କୁ କାଳିଆ ଯୋଜନାରେ 700 କୋଟି ଟଙ୍କା ପଠାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।